Hello my dear viewers, welcome to my YouTube channel. ଆଜି ଆମେ ପହଞ୍ଚି ଯାଇଛୁ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ଅନୁଗୁଳ। ଏଠି ଆୟୋଜନ ହେବାକୁ ଯାଉଛି କି workshop on dissemination of Parakh Rashtriya Sarvekshan and development of district action plan. ତେଣୁ ଏଥିପାଇଁ କଣିହାଁ ଏବଂ କିଶୋରନଗର ଦୁଇଟି ବ୍ଲକର ବିଇଓ ସାର୍ମାନେ, ଏବିଓ ସାର୍ମାନେ, ଡିଆର୍ଜି ମାନେ ଏବଂ ସମସ୍ତ ସିଆର୍ସିସି ଭାଇମାନେ ଆସି ଠିକ୍ ସମୟରେ ପହଞ୍ଚିଗଲେ 10ଟା ବେଳେ ଏବଂ ଆରମ୍ଭ ହେଇଗଲା ୱାର୍କସପ୍। କାର୍ଯ୍ୟକ୍ରମର ପ୍ରଥମରେ ଗଣେଶ ସାର୍ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ, ସ୍ୱାଗତ କରିଥିଲେ ଏବଂ ଆମର respected DIET principal sir Bikram sir କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ ପ୍ରଦୀପ ପ୍ରଜ୍ୱଳନ କରି। ଏବଂ ତା ସହିତ ମଧ୍ୟ ଏବିଓ ସାର୍ ମାନେ ଆମର ସାହାଯ୍ୟ କରିଥିଲେ। ଦୀପ ପ୍ରଜ୍ୱଳନ ପରେ ପୁନର୍ବାର ଆମର ୱାର୍କସପ୍ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ସମସ୍ତେ, ଇଏ ଥିଲା ଆମର 2 ଦିନିଆ ୱାର୍କସପ୍ କାର୍ଯ୍ୟକ୍ରମ। ତେଣୁ ପ୍ରଥମ ଦିନରେ ସମସ୍ତେ କ'ଣ ହେବ ବୋଲି ଚିନ୍ତା କରୁଥିଲୁ ଏବଂ ତା'ର ରୂପରେଖ କ'ଣ ଏବଂ କାହିଁକି ଏଇ ୱାର୍କସପ୍ କରାଯାଇଛି, ତାକୁ ଅତି ପ୍ରାଞ୍ଜଳ ଭାବରେ ଗଣେଶ ସାର୍ ଏବଂ ବିକ୍ରମ ସାର୍ ସମସ୍ତଙ୍କୁ ବୁଝେଇ ଦେଇଥିଲେ। ତେଣୁ ଇଏ ଥିଲା ପ୍ରଥମ ଦିନ ଏବଂ କ'ଣ ସବୁ ଗୋଟେ କାର୍ଯ୍ୟକ୍ରମ ହେଉଛି, ତାର ଝଲକ ଆମେ ଟିକେ ଟିକେ ଦେଖିନେବା। ଆମେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲୁ। ପ୍ରଥମ କ୍ଲାସ୍କୁ ନେଇଥିଲେ ରାମକୃଷ୍ଣ ପରିଛା ସାର୍। ଅତି ସୁନ୍ଦର ଭାବରେ ସେ ତାଙ୍କର କ୍ଲାସ୍ଟିକୁ ନେଇଥିଲେ ଏବଂ ସମସ୍ତେ ମନୋଯୋଗ ସହକାରେ ମଧ୍ୟ ତାଙ୍କର କଥାକୁ ସମସ୍ତେ ଅପେକ୍ଷା କରିଥିଲେ।
ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ। କିନ୍ତୁ ବର୍ତ୍ତମାନ 2024 ମସିହାରେ ଏହାର ନାମକରଣ ପରିବର୍ତ୍ତନ କରାଯାଇ ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ ବୋଲି କୁହାଯାଉଛି। ଏବଂ ଯଦିଓ ନାମ ପରିବର୍ତ୍ତନ ହେଇଛି, କିନ୍ତୁ କିଛି ଆମେ ଯଦି ଦେଖିବା ତାହେଲେ ପରିବର୍ତ୍ତନ ହେଇଛି।
ତାକୁ ଡାଇରେକ୍ଟ ଦେଖେଇବ କଥା, ଏଇଟା ଟଚ୍ କଲେ ମଧ୍ୟ ଯାଇପାରିବ।
ୱାର୍କସପ୍ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଆମର ରେସ୍ପେକ୍ଟେଡ଼ ଡିଓ ସାର୍ ଏବଂ ରେସ୍ପେକ୍ଟେଡ଼ ପେଡ଼ାଗୋଜି ସାର୍ ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ଅତିଥି ଭାବରେ। ତେଣୁ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଅତି ଡିଓ ସାର୍ ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ବୁଝେଇ ଦେଇଥିଲେ ୱାର୍କସପ୍ର ଉଦ୍ଦେଶ୍ୟ କ'ଣ।
ଆଜି ଯେଉଁ ଟ୍ରେନିଂର କାର୍ଯ୍ୟକ୍ରମ, ସାର୍ଙ୍କୁ ଆମେ ନିମନ୍ତ୍ରଣ କରିନଥିଲୁ, ସାର୍ ସ୍ୱତଃ ଆସିଛନ୍ତି। ଯେହେତୁ ସାର୍ଙ୍କ ପାଖରେ
ମଧ୍ୟାହ୍ନ ଭୋଜନର ବିରତି ହେଇଯାଇଥିଲା ଏବଂ ଖାଦ୍ୟ ସମସ୍ତେ ନେଇଥିଲେ ଏବଂ ଯେଉଁଟାକି ଖାଦ୍ୟ ଅତି ଡେଲିସିୟସ୍, ସୁସ୍ୱାଦୁ ଥିଲା ଏବଂ ବହୁତ ସୁନ୍ଦର ମଧ୍ୟ ଥିଲା। ଏବଂ ସମସ୍ତେ ନିଜେ ନିଜେ ମଧ୍ୟାହ୍ନ ଭୋଜନ କଲେ ଏବଂ ତାପରେ ପୁନର୍ବାର ଅପରାହ୍ନରେ ଦ୍ୱିତୀୟ ସେସନ୍ ପୁଣି ଆମର ଆରମ୍ଭ ହେଇଥିଲା।
ଓଭରଅଲ୍ ଆଭରେଜ
ଏବଂ ବହୁତ ସୁନ୍ଦର ଭାବରେ ସମସ୍ତେ ସହଯୋଗ କରିଥିଲେ କାର୍ଯ୍ୟକ୍ରମକୁ।
Above the national average.
ଏବଂ ମମିତା ମ୍ୟାଡ଼ାମ୍ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କର କ୍ଲାସ୍ଟିକୁ ନେଇଥିଲେ। ଆଜିର ୱାର୍କସପ୍କୁ ଏଇଭଳି ଭାବରେ ସେ ଆଗେଇ ନେଇଥିଲେ ଏବଂ ସମସ୍ତେ ଧୈର୍ଯ୍ୟର ସହିତ ଶୁଣୁଥିଲେ ଏବଂ ତା ସହିତ ମଧ୍ୟ ଯାହା କିଛି ଯାହାକୁ ପ୍ରଶ୍ନ ପଚରାଯାଉଥିଲା, ସମସ୍ତେ ଅତି ଖୁସିର ସହିତ ଉତ୍ତର ଦେଉଥିଲେ। ଠିକ୍ 5ଟା ବେଳେ ଆମର ପ୍ରଥମ ଦିନର ଏଇ ୱାର୍କସପ୍ କାର୍ଯ୍ୟ ସରିଯାଇଥିଲା ଏବଂ ସମସ୍ତେ ଖୁସି ମନରେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପୁନର୍ବାର ପରବର୍ତ୍ତୀ ଦିନ 9ଟା ବେଳେ ପହଞ୍ଚିବା ପାଇଁ କୁହାଯାଇଥିଲା। ଧନ୍ୟବାଦ।